ରାଜଧାନୀରେ ବାଇକ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛି। ଗ୍ୟାଙ୍ଗର 4 ଜଣ ଲୁଟେରା ଗିରଫ ହୋଇଛନ୍ତି। 33ଟି ବାଇକ୍ ଜବତ ହୋଇଛି। ଦୀର୍ଘ ଦିନ ହେବ ଏହି ଗ୍ୟାଙ୍ଗ ପୋଲିସର ନିଦ ହଜାଇ ଦେଇଥିଲା। ବିଭିନ୍ନ ପାର୍କ, ମଲ୍ ସମ୍ମୁଖରୁ ଗାଡ଼ି ଚୋରି କରି ଅନ୍ୟ ରାଜ୍ୟରେ ବିକ୍ରି କରୁଥିଲା ଏହି ଗ୍ୟାଙ୍ଗ। ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ଏହି ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ମାନେ ଏତେ ଦିନ ହେଲା ପୋଲିସର ନିଦ ହଜାଇ ଦେଇଥିଲା ଏହି ଗ୍ୟାଙ୍ଗ, କିନ୍ତୁ ବର୍ତ୍ତମାନ ଧରା ପଡ଼ିଛି ଏ ଗ୍ୟାଙ୍ଗ। ରାଜଧାନୀରେ ବାଇକ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛି। ଗ୍ୟାଙ୍ଗର 4 ଜଣ ଲୁଟେରାକୁ ଗିରଫ କରାଯାଇଛି। 33ଟି ବାଇକ୍ ଜବତ କରାଯାଇଛି। ଦୀର୍ଘ ଦିନ ହେବ ଏହି ଗ୍ୟାଙ୍ଗ ପୋଲିସର ନିଦ ହଜାଇ ଦେଇଥିଲା। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସର ଚେଷ୍ଟା ପ୍ରୟାସ ଜାରି ରହିଥିଲା। ଏବେ ପୋଲିସ ହାତରେ ଧରା ପଡ଼ିଛି। ନୀରଦ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନୀରଦ, ଇଏ ଦୀର୍ଘ ଦିନର ପ୍ରୟାସ ଏବଂ ପୋଲିସର ଯେଭଳି ଭାବେ ନିଦ ହଜାଇ ଦେଇଥିଲା, ଏବେ ପୋଲିସ ହାତରେ ଲାଗିଛି ଏହି ଗ୍ୟାଙ୍ଗ। 4 ଜଣ ଲୁଟେରା ଗିରଫ ହୋଇଛି, କିନ୍ତୁ ଗ୍ୟାଙ୍ଗରେ ଆଉ କେତେ ଜଣ ରହିଛନ୍ତି, କଣ ଅଧିକ ସୂଚନା ସାମ୍ନାକୁ ଆସୁଛି ନୀରଦ?
ଦେଖନ୍ତୁ, ପ୍ରଥମେ ମୁଁ ତ ଦେଖିବାକୁ ଚାହିଁବି ଏ ହେଉଛି ଯେଉଁ ବାଇକ୍ ଗୁଡ଼ିକ ବର୍ତ୍ତମାନ ଧରାପଡ଼ିଛି ଏବଂ ଧରାପଡ଼ିବା ପରେ ତାକୁ ପୋଲିସ, କ୍ୟାପିଟାଲ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏ ଦୁଇ ଯେଉଁ ରହିଛନ୍ତି ଅଧିକାରୀ ତାଙ୍କର, ସେମାନେ ଅହରହ ଚେଷ୍ଟା କରି ଏ ବାଇକ୍କୁ ଜବତ କରିଥିଲେ ଏବଂ ବର୍ତ୍ତମାନ ଏଥିରୁ 33ଟି ବାଇକ୍ ଜବତ କରାଯାଇଛି। ଏବଂ ଏଇ 33ଟି ବାଇକ୍ର ଯେଉଁମାନେ ଲୁଟ୍ କରିଥିଲେ 4 ଜଣ ଲୁଟେରାଙ୍କୁ ସେମାନେ ଗିରଫ କରିଛନ୍ତି। ଏମାନେ ଗୋଟେ ବଡ଼ ଗ୍ରୁପ୍ ଯେଉଁମାନେ କି ଗାଡ଼ି ଗୁଡ଼ିକ ଚୋରି କରିବା ପରେ ନମ୍ବର ପ୍ଲେଟ୍ ତିଆରି କରୁଥିଲେ, ନମ୍ବର ପ୍ଲେଟ୍ ତିଆରି କରି ସେ ନମ୍ବର ପ୍ଲେଟ୍କୁ ବଦଳାଉଥିଲେ ଏବଂ ବଦଳାଇବା ପାଇଁ ମଧ୍ୟ ତାଙ୍କର ଗୋଟେ ଗ୍ରୁପ୍ ଥିଲା। ସେ ଗ୍ରୁପ୍ ବାବଦରେ ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଏ ଯେଉଁ ରହିଛି ବିଭିନ୍ନ ଯେଉଁ ଆରଟିଓର ଯେଉଁ ସାର୍ଟିଫିକେଟ୍ ଅଛି, ସେ ଆରଟିଓ ସାର୍ଟିଫିକେଟ୍ କରୁଥିଲେ ଏବଂ ଯେଉଁ ରହିଛି କାର୍ଡ଼ ରହିଛି, ଯେଉଁ ଆରଟିଓର ଯେଉଁ କାର୍ଡ଼ ସବୁ ତିଆରି କରାଯାଏ ସେ ଆରଟିଓ କାର୍ଡ଼ ତିଆରି କରୁଥିଲେ। ଏବଂ ଇଏ ହେଉଛି ବିଭିନ୍ନ ଚାବି, ଯେଉଁ ଚାବିକୁ ସେମାନେ ବ୍ୟବହାର କରି ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରୁଥିଲେ। ଏବଂ ଏ ହେଉଛି ନମ୍ବର ପ୍ଲେଟ୍ର ଯେଉଁ ଥାକ, ଯେଉଁ ନମ୍ବର ପ୍ଲେଟ୍ ସେ ନିଜେ ତିଆରି କରୁଥିଲେ ଏବଂ ନମ୍ବର ପ୍ଲେଟ୍ ସହିତ ଏ କାର୍ଡ଼ ତିଆରି କରୁଥିଲେ। କାର୍ଡ଼ ସହିତ ଯେଉଁ ଆରଟିଓର ରହିଛି ପେପର ରହିଛି, ସେ ଆରଟିଓର ପେପର ମଧ୍ୟ ତିଆରି କରୁଥିଲେ ଏବଂ ସେ ପେପର ଏବଂ ସମାନ କିଭଳି ହେବ ସେଭଳି ଭାବରେ ନେଇ ବାହାର ରାଜ୍ୟରେ ଏମାନେ ସବୁ ବିକ୍ରି କରୁଥିଲେ। ଏମାନଙ୍କୁ ପ୍ରଥମେ କ୍ୟାପିଟାଲ ଥାନା ଅଧୀନରେ ଯେଉଁ ରହିଛି ମେଡ଼ିକାଲ, କ୍ୟାପିଟାଲ ମେଡ଼ିକାଲ ରହିଛି, ସେ ମେଡ଼ିକାଲ ଭିତରୁ ଚୋରି କରୁଥିବା ସମୟରେ ସିସିଟିଭି ଫୁଟେଜରେ ପ୍ରଥମେ ସେମାନଙ୍କର ଆସିଥିଲା ଫଟୋ ଏବଂ ସେ ଫଟୋକୁ ଆଧାର କରି ଯେତେବେଳେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ଥାନା ପୋଲିସ ଉଭୟ ଯେତେବେଳେ ମିଶି ଏ ଘଟଣାକୁ ତଦନ୍ତ କରିଥିଲେ, ସେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନଙ୍କ ବିରୁଦ୍ଧରେ ଆସିଥିଲା। ଏ ହେଉଛି ସେଇ ଯେଉଁ ଗାଡ଼ି ଗୁଡ଼ିକର ନକଲି ରେଜିଷ୍ଟ୍ରେସନ ଯେଉଁ କାର୍ଡ଼, ସେ ନକଲି ରେଜିଷ୍ଟ୍ରେସନ କାର୍ଡ଼କୁ ଏମାନେ ତିଆରି କରୁଥିଲେ ଏବଂ ନକଲି କାଗଜପତ୍ର ତିଆରି କରୁଥିଲେ। ନକଲି ଆରଟିଓ କାଗଜପତ୍ର ତିଆରି କରି ତାର ଯେଉଁ ରହିଛି ଗାଡ଼ି ଗୁଡ଼ିକର ଯେଉଁ ରହିଛି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ତାକୁ ବଦଳେଇ ପ୍ଲେଟ୍ରେ ଦସ୍ତା ମାରୁଥିଲେ ଏବଂ ତାକୁ ନେଇ ବାହାର ରାଜ୍ୟରେ ବିକ୍ରି କରିଦେଉଥିଲେ, ଯାହାଫଳରେ ଏ ଗାଡ଼ି ଗୁଡ଼ିକ ଅସଲି ବୋଲି ଜଣାପଡ଼ୁଥିଲା। କାରଣ ଯିଏ ତଦନ୍ତ କରିବ ସିଏ କେବେ ଓରିଜିନାଲ ପେପର ଦେଖେନି। ଆମେ ଗାଡ଼ିରେ ଯଦି ଡୁପ୍ଲିକେଟ୍ ପେପର ତାର ଜେରକ୍ସ ରଖିଛୁ, ସେ ଜେରକ୍ସ ପେପର ଦେଖି ଗାଡ଼ି ଗୁଡ଼ିକ ଛାଡ଼ି ଦିଅନ୍ତି ପୋଲିସ। ତେଣୁ ସେ ଗାଡ଼ି ଗୁଡ଼ିକ ସେମାନେ ଏଇଭଳି ଭାବରେ ଯଦି କେଉଁଠି ଧରା ପଡ଼ୁଥିଲେ ତାହେଲେ ନକଲି ପେପର ଦେଖାଉଥିଲେ ଏବଂ ପେପରକୁ ଯାଞ୍ଚ ନ କରି ଆରଟିଓରେ ଏମାନେ ଗାଡ଼ି ଗୁଡ଼ିକ ଅନାୟାସରେ ନେଇକି ପଳାଉଥିଲେ। ତେଣୁ ସେ ଗାଡ଼ି ଗୁଡ଼ିକ ଅସଲି ବୋଲି ଯାହାକୁ ବିକ୍ରି କରୁଥିଲେ ଅସଲି କାଗଜପତ୍ର ବୋଲି କହୁଥିଲେ। ଏଥିରେ ନିଶ୍ଚିତ ଭାବରେ ଆରଟିଓ କାର୍ଯ୍ୟାଳୟର କେହି ସହଭାଗିତା ଥିବ, କାହା ସହିତ ସମ୍ପର୍କ ଥିବ, ଯିଏ ଏ ରେଜିଷ୍ଟ୍ରେସନ ପ୍ଲେଟ୍ ଚେଞ୍ଜ କରୁଥିଲା, ରେଜିଷ୍ଟ୍ରେସନ ନମ୍ବର ଚେଞ୍ଜ କରୁଥିଲେ ଏବଂ କାଗଜପତ୍ର ଦେଉଥିଲେ। ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏ ଯେଉଁ ହେଇଛି, ଯେଉଁ ଗାଡ଼ିର ଯେଉଁ 4 ଜଣ ଲୁଟେରା ଧରା ପଡ଼ିଛନ୍ତି, ସେମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି, ସେମାନେ କାହାକୁ କାହାକୁ ସାଥୀ କରି ଏତେ ବଡ଼ କାର୍ଯ୍ୟ କରୁଥିଲେ ଏବଂ ୟାଙ୍କ ଭିତରେ ଆଉ କେହି ଲୁଟେରା ଅଛନ୍ତି ନା ଏଇ 4 ଜଣ, ଏବଂ ଏମାନେ ରାଜ୍ୟ ବାହାରେ ଯେହେତୁ ସବୁ ଗାଡ଼ି ଗୁଡ଼ିକ ନେଇ ଦେଉଥିଲେ। ମୁଁ ଆଉ ଥରେ ଏ ଗାଡ଼ି ଗୁଡ଼ିକ ଦେଖେଇବି। ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଧରାହେଇଛି ସେ ନମ୍ବର ପ୍ଲେଟ୍ କିଭଳି ବଦଳିଛି ଏବଂ କିଭଳି ଏ ନମ୍ବର ପ୍ଲେଟ୍କୁ ଲଗାଯାଇଛି ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଗାଡ଼ି ଗୁଡ଼ିକ ଯେଉଁ ଗାଡ଼ି ଗୁଡ଼ିକରେ ନମ୍ବର ପ୍ଲେଟ୍ ବଦଳାଯାଇ ଯେଉଁ ଡୁପ୍ଲିକେଟ୍ ନମ୍ବର ସବୁ ଲଗାଯାଇଛି। ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍କୁ ସେମାନେ ହାତରେ ତିଆରି କରୁଥିଲେ ନିଜେ, ଯେଉଁ ଗୋଟେ ସିଷ୍ଟମ୍ କରିଥିଲେ, ସେ ସିଷ୍ଟମ୍ରେ ନମ୍ବର ପ୍ଲେଟ୍ ଗୁଡ଼ିକ ନିଜେ ତିଆରି କରୁଥିଲେ ଏବଂ ନିଜେ ତିଆରି କରି ଏ ଗାଡ଼ି ଗୁଡ଼ିକ ଅନ୍ୟ ରାଜ୍ୟକୁ ପଠାଉଥିଲେ। ଏବଂ ଗାଡ଼ି ଗୁଡ଼ିକ ଆମେ ଯେମିତି ଦେଖିଛୁ, ଅନ୍ୟ ବେଳେ ଯେଉଁ ଲୁଟେରାମାନେ ନିଅନ୍ତି, ଶାଗ ମାଛ ଦରରେ ଦାମୀ ଗାଡ଼ି ଗୁଡ଼ିକ ବିକ୍ରି କରିଦିଅନ୍ତି 2000, 3000, 4000ରେ, କିନ୍ତୁ ଏ ଗାଡ଼ି ଗୁଡ଼ିକ ସଠିକ୍ ରେଟ୍ରେ ଯାଉଥିଲା। ଗୋଟିଏ ଗୋଟିଏ ଗାଡ଼ି ପ୍ରାୟ 18,000, 20,000, 30,000, 50,000 ପର୍ଯ୍ୟନ୍ତ ମଧ୍ୟ ଗାଡ଼ିରେ ଟଙ୍କା ଦେଇ ଲୋକ କିଣୁଥିଲେ, କାରଣ କାଗଜପତ୍ର ଓରିଜିନାଲ୍ ଥିଲା, ନମ୍ବର ଓରିଜିନାଲ୍ ଥିଲା। ଖୋଦେଇ ହେଇଥିବା ଯେଉଁ ରହିଛି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ତାକୁ ମଧ୍ୟ ଏମାନେ ବଦଳାଇ ଦେଉଥିଲେ। ତେଣୁ ଲୋକଙ୍କର ଯିଏ କିଣୁଥିଲେ ସେମାନଙ୍କର ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ଏଭଳି ଗୋଟେ ଗ୍ରୁପକୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ଥାନା ପୋଲିସ ଧରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଭଳି ଏକ ଗ୍ରୁପକୁ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେମାନେ କରୁଥିଲେ, ତାକୁ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇପାରିଛନ୍ତି।
ଓକେ, ବିଲକୁଲ ପର୍ଦ୍ଦାଫାଶ କରାଯାଇଛି, ଲୁଟେରାଙ୍କୁ ମଧ୍ୟ ଧରାଯାଇଛି, ଗିରଫ କରାଯାଇଛି, କିନ୍ତୁ ଏମାନଙ୍କ ସହିତ ଆଉ କେତେ ଜଣ ରହିଛନ୍ତି, ପୁରା ପ୍ରକ୍ରିୟା ଆପଣ କହୁଥିଲେ କିଭଳି ଭାବେ ଚୋରି କରୁଥିଲେ, ଏହାପରେ କିଭଳି ଭାବେ ସେମାନେ ଭୁଆଁ ବୁଲାଉଥିଲେ, ନମ୍ବର ପ୍ଲେଟ୍ ଚେଞ୍ଜ କରୁଥିଲେ, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ପ୍ରିୟଙ୍କା।
ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।